ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ।
Good morning.
Richa class କରିବା ସାଙ୍ଗେ ସାଙ୍ଗେ ତାର ପୁରୀ ଆଉ ମଟର ତରକାରୀ କିଣା ହେଇକି ଆସିଛି, ତାକୁ ଖାଇଗଲାଣି। ଆଉ ଆଜି ଆମର କ'ଣ ରୋଷେଇ, କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖିବି। ଆଜି ବ୍ଲଗ୍ ଭାବୁଛି ପୁରା କରିକି ନା ଛାଡ଼ିବି, ଅଧା ଅଧା କରିକି ରଖିଦେଉଛି, ଆଉ ଛାଡ଼ି ପାରୁନି। ସେଥିପାଇଁ ଆଜି ପୁରା ଫାଷ୍ଟରୁ ଆରମ୍ଭ କଲି। ତ ଆମର ଆଜି ବ୍ରେକଫାଷ୍ଟ ପୁରୀ ଆଉ ମଟର ତରକାରୀ ବାହାରୁ ଆସିଥିଲା, ତ ଆମେ ସବୁ ଖାଇ ଦେଇଛୁ। ଏବେ ଆମର କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ କରୁଛି ଆକ୍ଚୁଆଲି। ରିଚା ସେଠି ଘର ପୁରା ଅସନା କରିକି ପଡ଼ୁଛି। ଆଜି ଆମର ମାଛ ଭଜା ବସେଇଦେଲିଣି। ଏପଟେ ଏତିକି ମାଛ ଆସି, ତାକୁ ସବୁ ଭାଜିବି। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଛଡ଼େଇକି ତାକୁ ସବୁ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଜଳଖିଆ ପରେ ଚା ବସେଇଛି ପିଇବା ପାଇଁ। ତ ଏମିତି ସବୁ ଦିନ ସାରାର କାମ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ନୂଆ ଫ୍ରିଜ୍ ଆଜି ଫୁଲ ଫୁଲ ଦିଆ ହେଇକି ପୁରା ପୂଜା ହେଇଗଲା। ଏ ଫ୍ରିଜ୍ଟା ଆମର କେବଳ ପ୍ରସାଦ, ମାନେ ଭୋଗ ପାଇଁ ଆଉ ଫଳ ସବୁ ରହିବ। ଦେଖ, ନୂଆ ଫ୍ରିଜ୍ ଆମର ଖାଲି ଫଳ, ମୂଳ, ମିଠା ଆଉ କ୍ଷୀର, ଦହି, ଛେନା ଏଗୁଡ଼ା ସବୁ ରହିବ। ଆଉ କିଛି ଆଇଁଷ ଫାଇଁଷ ରହିବନି ଏଥିରେ। ଆଇଁଷ ଫ୍ରିଜ୍ ଆମର ଏଇଟା ହେଲା, ଦେଖେଇ ଦେଉଛି। ଏଇଟା ହେଉଛି ଆମର ଆଇଁଷ ଫ୍ରିଜ୍। ସେଇଟା ନୂଆ ଫ୍ରିଜ୍ ହେଲା। ଏଥିରେ ଆଇଁଷ ରହୁନଥିଲା, ଆଜି ଆଇଁଷ ରହିବ। ଆଉ ଆଜି ରହିବ ମମି, ଆଜିଠାରୁ ରହିବ। ନୂଆଟା ଆମର ହେଇଗଲା ନିରାମିଷ ଫ୍ରିଜ୍। ମାଛ ପାଇଁ ଆମର ମସଲା ବଟା ଏଇଠି କଷା ହେଲାଣି। ମାଛର କାଲିଆ ହେଉଛି, ମାଛର କାଲିଆ। ମସଲା ଜୋରଦାର କଷା ହେଉଛି। ଚିଙ୍ଗୁଡ଼ି ଫ୍ରାଏ ହେଇକି ରହିଛି, ତାକୁ ପୁଣି ଫ୍ରାଏ କରାହେବ। ଆଳୁ, ଚିଙ୍ଗୁଡ଼ି ପାଇଁ ମସଲା, ଭାତ ସବୁ ବସିଛି। ଆଜି ମୋର ଡ୍ୟୁଟି ପଡ଼ିଛି ରୋଷେଇର। ନାଳ ନାଳ ପୁରା ଆଣ୍ଠିଏ ରୋଷେଇ ହେଇଗଲା ଆମର, ଦେଖେଇ ଦେଉଛି। ଚିଙ୍ଗୁଡ଼ି ମସଲା, ମାଛ ଝୋଳ ଫୁଟୁଛି, ଖାଲି ମାଛ ପଡ଼ିବ। ଆଉ ଏଠି ମାଛ ଫ୍ରାଏ ବନେଇକି ରଖିଦେଇଛି। ଆମର ରୋଷେଇ ବାସ, ଖିଆ ପିଆ ସବୁ ସରିଗଲା। ଏବେ ଆସିକି ମୁଁ ବସିଛି, ପେଟ ପୁରା ଫୁଲ୍ ମାଛ ଚିଙ୍ଗୁଡ଼ି ଖାଇକି। ଖାଲି ରିଚା ବାକି ଅଛି ଖାଇବ। ରିଚା ଘଣ୍ଟେ ଖାଏ ବୋଲି ମୁଁ ଆଗ ଖାଏ, ତାପରେ ତାକୁ ଖୁଆଏ। କାହିଁକିନା ମୋ ପେଟ ଯଦି ପୋଡ଼ି ଯାଉଥିବ, ମୁଁ ତାକୁ ଖୁଆଇଲେ ମୋତେ ଭୋକ ଲାଗୁଥିବ। ମୁଁ ତାକୁ ସେଥିପାଇଁ ଆଗ ଖୁଆଏନି। ସେ ଘଣ୍ଟେ ଖାଇବ ତ ମୁଁ ଆଗ ଖାଇଦିଏ ଫଟାଫଟ, ତାପରେ ତାକୁ ଖୁଆଏ। ତାକୁ ଶାନ୍ତିରେ ବସିକି ଖୁଆଏ। ରିଚା ଖାଇବୁନି? ଚାଲ, ତୋତେ ଖୁଆଇଦେବି ବଢ଼ିଆ ସେ ବାଛିକି ମାଛ। ଆମେ ରିଚାର ମୋର ଏଇଠି ଶୋଇଛୁ ହେଲା, ଆଉ ଅନ୍ଧାର କରିଦେଇଛୁ। ଆଉ ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, କାରଣ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ସେଥିପାଇଁ। ତଥାପି ମୁଁ ଟର୍ଚ୍ଚ ମାରିକି ଚେଷ୍ଟା କରୁଛି ଦେଖିବା ପାଇଁ ମୁହଁଟା।
ଟର୍ଚ।
ଡରିବେନି କେହି। ଆକ୍ଚୁଆଲି କ୍ୟାମେରା ଅନ୍ କଲା ଠାରୁ ଟର୍ଚ୍ଚ ଜଳୁନି। କ୍ୟାମେରା ଅନ୍ କଲା ପରେ ଟର୍ଚ୍ଚ ଯେମିତି ନ ଜଳିଲା, ଆମେ ପଳେଇ ଆସିଲୁ।
ଚଢ଼ିଗଲା, କହିଥିଲି ନା, ମୁଁ ଜାଣିଛି।
ଆକ୍ଚୁଆଲି ଆମେ ମା ଝିଅ ଶୋଇବାକୁ ପଳେଇ ଆସିଛୁ। ମନେ ପଡ଼ିଲା, ଟର୍ଚ୍ଚ ଲଗେଇକି। କେହି ଡରିବେନି ଆମକୁ ଦେଖିକି, ପ୍ଲିଜ୍। ଆମେ ଶୋଇ ପଡ଼ିଥିଲୁ। ତାପରେ ଟିକେ ନାକୁ ମୁଁ କହିଲି, ଆଜି ଆମେ ଦିନରେ ସବୁ ଦେଖେଇଛି, କିନ୍ତୁ ରାତିରେ ମୁଁ କିଛି ଦିନ ହେଲାଣି ଯେହେତୁ ଭିଡ଼ିଓଟା ବନ୍ଦ କରିଦେଇଛି, ଏବେ ମନେ ପଡ଼ୁନି ମାନେ ଭିଡ଼ିଓ କରିବାକୁ। ତ ମୁଁ ଧୀରେ ଧୀରେ ପୁଣି ଯେମିତି କରୁଥିଲି ସେମିତି କରିବି।
ଆଜି ଗୋଟେ ଦିନ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ଆମେ ଶୋଇବା ପାଇଁ ଯାଉଛୁ। ଆଉ ଖାଇ ଦେଇଥିଲୁ ଦିନରେ ଯାହା ହେଇଥିଲା, ମାଛ ତରକାରୀ, ଚିଙ୍ଗୁଡ଼ି ସବୁ ଥିଲା। ବାସ୍ ରୁଟି ରୁଟି ଖାଲି ହେଲା।
ବଢ଼ିଆ ହେଇଥିଲା।
ଆଉ ଆମେ ରୁଟି ଲଗେଇକି, ସେଇ ତରକାରୀ ଲଗେଇକି ରୁଟି ଖାଇ ଦେଇଛୁ। ଆଉ କିଛି ଏକ୍ସଟ୍ରା ହେଇନି ତ ମୁଁ ସେଥିପାଇଁ ଦେଖେଇଲିନି। ଆଉ ଏମିତି ଆଉ ତ ପୁଣି ଥରେ ଦେଖିବା କ'ଣ ଭିଡ଼ିଓଟା ବନେଇ ପାରୁନି କାହିଁକି ଏବେ ଏଇ 15 ଦିନ ଖଣ୍ଡେ ହେଲାଣି, ଯେଉଁ 20 ଦିନ ଖଣ୍ଡେ ହେଲାଣି ବନ୍ଦ କରିଦେଇଛି। ଭିଡ଼ିଓ ବନେଇ ଅନ୍ କଲା ବେଳକୁ, ମାନେ କରିଲା ପୂର୍ବରୁ ମନେ ପଡ଼ୁନି ଯାହାଟା କାମଟା କରୁଛି। ତ ଧୀରେ ଧୀରେ ସେଇଟା ବି ହେଇଯିବ। ଧୀରେ ଧୀରେ କ'ଣ, କାଲିଠୁ ହେଇଯିବ ମୁଁ ଭାବୁଛି। ତ ଆଜି ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ମୋତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଦେବେ। ଆଉ ଆଗକୁ ଭିଡ଼ିଓ ମୁଁ ଡେଲି ବନେଇବି। ଆଉ ବନ୍ଦ କରିଦେଇଥିଲି, ସେଥିପାଇଁ ସରି। ଦାନ୍ତଟା ତାକୁ ଟିକେ ଲୁଚେଇ ଦେ, କାରଣ ତୋ ଦାନ୍ତଟା ଖରଗୋଶ ହେଲା। ଗୁଡ୍ ନାଇଟ୍ କହିଦେ।
Good night. Sleep tight.
Bye.
Bye.
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.